ପବିତ୍ର କାର୍ତ୍ତିକ ମାସ, ଏହି ମାସରେ ଯଦି ଆପଣ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମାନେ କରିପାରନ୍ତି। କିନ୍ତୁ ମୋ ମତରେ ଆପଣ ଗୋଟେ କିଛି ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମହାଲକ୍ଷ୍ମୀଙ୍କ ପାଖରେ ଏଇ ଉପାୟଟି କରିବେ, ତେବେ ଆପଣଙ୍କର ମୋ ମତରେ, ମୋ ମାନ୍ୟତାରେ କେବେ ମଧ୍ୟ ଆପଣଙ୍କର ବିଜନେସ୍ରେ କେବେ ଲସ୍ ହେବ ନାହିଁ। ଯେକୌଣସି ଶୁକ୍ରବାର, ଶୁକ୍ଳପକ୍ଷ ଶୁକ୍ରବାର ହେଉ, କୃଷ୍ଣପକ୍ଷ ଶୁକ୍ରବାର ହେଉ, ସେମିତି କିଛି ନାହିଁ। ଏଇ କାର୍ତ୍ତିକ ମାସ ଶୁକ୍ରବାର ଦିନ ଆପଣ କ'ଣ କରିବେ? ଆପଣଙ୍କ ଘରର ଆଗ୍ନେୟ କୋଣରେ ଗୋଟେ ଘିଅର ଦୀପ ପ୍ରଜ୍ୱଳିତ କରିବେ। ଦୀପଟି ଏମିତି ରଖିବେ ଯେପରି ଘଣ୍ଟେ 2 ଘଣ୍ଟା ଜଳିବ। ସନ୍ଧ୍ୟା 7ଟାରୁ 8ଟା ଭିତରେ ସେଇ ଦୀପଟି ଆପଣ ପ୍ରଜ୍ୱଳିତ କରିବେ ଏବଂ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉ, ଅଷ୍ଟକ ହେଉ, ନହେଲେ ମହାଲକ୍ଷ୍ମୀ ଚାଳିଶା ହେଉ, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ଶ୍ରଦ୍ଧାପୂର୍ବକ ତାହା ପାଠ କରିବେ। ଏମିତି 41 ଦିନ ଆପଣ ପାଠ କରିବେ। ତାପରେ ଯାଇ ଆପଣ ଯେକୌଣସି ବିଜନେସ୍ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ମାନେ ଏତେ ଫ୍ଲୋରିସ୍ ହେବ ବିଜନେସ୍ ଏବଂ ଆପଣଙ୍କର ବିଜନେସ୍ରେ କେବେ ମଧ୍ୟ ଲସ୍ ହେବ ନାହିଁ।